ଭୂବନେଶ୍ୱର ବିଜେପି କାର୍ଯ୍ୟାଳୟରେ ମହାମିଶ୍ରଣ ପରେ ପ୍ରତିକ୍ରିୟା ରଖିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସତ୍ୟନିଷ୍ଠ ବ୍ୟକ୍ତିତ୍ୱ ଗଣେଶ୍ୱର ବରାଳଙ୍କ ନେତୃତ୍ୱରେ 13 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି, ଜିଲ୍ଲାର ସମସ୍ତ ବିଜେପି ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କୌଣସି ପ୍ରକାର ଲାଭ ଲୋଭ, ପଦପଦବୀ ଓ କ୍ଷମତା ପ୍ରତି ଲୋଭ ନ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶ, ନିଷ୍ଠା, ପ୍ରତିବଦ୍ଧତାରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରାଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରାଳ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆମର କେନ୍ଦ୍ରରେ, ଆପଣମାନେ ଜାଣନ୍ତି, ସାରା ଭାରତବର୍ଷର ଯାହାଙ୍କୁ କୁହନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ଲୋକପ୍ରିୟ ଶାସନ, ସେ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ତାଙ୍କର ପ୍ରୟାସ, ଆମେ ସେଇଆକୁ ଆଧାର କରି ଆମେ ଦଳରେ ହେଉଛି ସାମିଲ ହୋଇଛୁ। ସେମାନଙ୍କର ଆଚାର ବ୍ୟବହାର ଯାହା, ସେମାନେ ସାଧାରଣ ଲୋକ ଯେଉଁମାନେ ପଞ୍ଚାୟତ ସ୍ତରରେ, ଗାଁରେ, ୱାର୍ଡ଼ରେ ଅଛନ୍ତି, ଯେଉଁମାନେ ଭୋଟ କରୁଛନ୍ତି, ସେ ଲୋକଙ୍କୁ ସମ୍ମାନ ମିଳିଲା ନାହିଁ। ଗଣତନ୍ତ୍ର, ସମ୍ବିଧାନ, ବିଧି ବ୍ୟବସ୍ଥାକୁ ଏଇମାନେ ହତ୍ୟା କଲେ। ଆମର ପୂର୍ବତନ ସଭାପତି ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ସିଏ ଆମେ ଯେତିକି ଜାଣିଛୁ, ବହୁବାର ଆମେ ଯାଇଛୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଦେଖା କରିବାକୁ ଯାଇଛୁ। କିନ୍ତୁ ଆମେ ତାଙ୍କୁ ଦେଖା ନ କରି ଆମେ ଫୁଲ ତୋଡ଼ାଟି ନେଇକି ଯାଇଥିବୁ, ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଦେବୁ, ଭେଟିବୁ, ଦେବୁ, କିନ୍ତୁ ଆମେ ସୁଯୋଗ ପାଉନା। ଆମେ ନେଇ ଯେଉଁମାନେ ଯାହା କଥା କହୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ, ଆମେ ତାଙ୍କୁ ଫୁଲ ତୋଡ଼ା ଉତ୍ତର ଭାରି କଷ୍ଟ ଲାଗେ ଯେ ବିଜୁ ଜନତା ଦଳ କାହା ପାଇଁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଦୀର୍ଘ 24 ବର୍ଷ ଶାସନରେ ଆମେ ଏଇ ଯେଉଁ କିଛି ବର୍ଷ ଧରି ଦେଖିଲୁ, ଏଠି ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ କିଛି ଇନଭଲ୍ଭ ରହିଲା ନାହିଁ, ସେ ଅନ୍ୟ ଏକ ନିର୍ଦ୍ଦେଶରେ ଚାଲିଲେ। ସେଥିପାଇଁ ଆମେ ଦଳରେ ବାରମ୍ବାର ଯେକୌଣସି କଥା ହେଲା, ଆମେ ଦଳରେ ବହୁ କଥା ହେଉଛି, ରାଜ୍ୟସ୍ତରରେ ମଧ୍ୟ ମୁଁ ଯେହେତୁ ଗୋଟେ ଜିଲ୍ଲା ପରିଷଦ ସଂଘ ଆମର ରାଜ୍ୟସ୍ତରରେ ଥିଲା, ତା ଦେହରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ଥିଲି। ଆମେ ବିଭିନ୍ନ କଥା ଆମେ ଶେଷ ନେତୃତ୍ୱଙ୍କୁ ମଧ୍ୟ ଦେବୀ ମିଶ୍ରଙ୍କୁ ଜଣାଇଛୁ, ପ୍ରମିଳା ମଲ୍ଲିକ ଆମ ଜିଲ୍ଲାରେ ଯିଏ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ,